ଯେତେବେଳେ ମାର୍କେଟର କଥା ସାମ୍ନାକୁ ଆସିଥାଏ, ସେତେବେଳେ ଆପଣଙ୍କ ମନରେ ବିଭିନ୍ନ ପ୍ରକାରର ମାର୍କେଟ ସାମ୍ନାକୁ ଆସିଥାଏ। ଆପଣମାନେ ଭାରତରେ କେତେକ ପ୍ରସିଦ୍ଧ ମାର୍କେଟ ବିଷୟରେ ତ ଜାଣିଥିବେ, କିନ୍ତୁ ଆମେ ଆପଣଙ୍କୁ ଆଜି ବୁଲେଇ ନେବୁ ଦୁନିଆର ଏପରି ମାର୍କେଟକୁ, ଯେଉଁଠାରେ ଅଜବ ଜିନିଷ ଠାରୁ ଆରମ୍ଭ କରି ଝିଅମାନଙ୍କୁ ବି ବିକ୍ରି କରାଯାଇଥାଏ। ତେଣୁ ଡେରି ନକରି ଚାଲନ୍ତୁ ବୁଲିଯିବା ସେଇ ଅଜବ ଓ ବିଚିତ୍ର ଜିନିଷ ବିକ୍ରି କରାଯାଉଥିବା ମାର୍କେଟକୁ। ଦ ମେକ୍ ଲଙ୍ଗ ରେଲୱେ ମାର୍କେଟ, ଥାଇଲାଣ୍ଡ। ଆପଣମାନେ ଫୁଟପାଥ ବା ରାସ୍ତାରେ ଲାଗୁଥିବା ମାର୍କେଟ ତ ଦେଖିଥିବେ, କିନ୍ତୁ ଦୁନିଆରେ ଏପରି ଏକ ମାର୍କେଟ ଅଛି ଯାହା ରେଳ ଲାଇନ୍ ଉପରେ ଲାଗିଥାଏ। ଏପରି ନୁହେଁ କି ସେ ରେଳ ଲାଇନ୍ରେ ଟ୍ରେନ୍ ଯାଇନଥାଏ। ସେଇ ରେଳ ଲାଇନ୍ରେ ସବୁବେଳେ ଟ୍ରେନ୍ ଯିବା ଆସିବା କରିଥାଏ। ଶୁଣିବାକୁ ଅଜବ ଲାଗୁଥିବା ଏହି ମାର୍କେଟଟି ଥାଇଲାଣ୍ଡର ବ୍ୟାଙ୍କକରେ ଅବସ୍ଥିତ। ତାହା ସମ୍ପୂର୍ଣ୍ଣ ଭାବେ ରେଲୱେ ଟ୍ରାକ୍ ଉପରେ ଲାଗିଥାଏ। ଏଥିରେ ଯାତ୍ରା କରୁଥିବା ଲୋକମାନଙ୍କୁ ବହୁତ ସୁନ୍ଦର ଅନୁଭବ ହୋଇଥାଏ। ଦୋକାନୀମାନଙ୍କୁ ଟ୍ରେନ୍ର ଟାଇମ୍ ଟେବୁଲ୍ ଜଣାଥିବା କାରଣରୁ ସେମାନେ ଟ୍ରେନ୍ ଆସିବା ଆଗରୁ ସବୁ ଜିନିଷ ରେଲୱେ ଟ୍ରାକ୍ରୁ ଉଠାଇ ନେଇଥାନ୍ତି ଓ ପୁନଶ୍ଚ ଟ୍ରେନ୍ ଯାଇସାରିବା ପରେ ଲଗାଇ ଦେଇଥାନ୍ତି। ଏହିପରି ସେମାନଙ୍କୁ ଦିନକୁ 8 ଥର କରିବାକୁ ପଡ଼ିଥାଏ। ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ କି ଏଠାକୁ ଯେତେକ ଲୋକ ଜିନିଷ କିଣିବାକୁ ଆସିଥାନ୍ତି, ତାଠାରୁ ଅଧିକ ଏହି ସ୍ଥାନକୁ ଦେଖିବାକୁ ଆସିଥାନ୍ତି। ଏଥିପାଇଁ ଏହି ସ୍ଥାନଟି ଥାଇଲାଣ୍ଡରେ ଟୁରିଷ୍ଟ ପ୍ଲେସ୍ ଭାବରେ ବି ଗଣାଯାଉଛି। ୱିଚେସ୍ ମାର୍କେଟ, ବୋଲିଭିଆ। ଏବେ ଯେଉଁ ମାର୍କେଟ ବିଷୟରେ ଜାଣିବା, ଏହା ଦୁନିଆର ଅନ୍ୟ ସବୁ ମାର୍କେଟ ଠାରୁ ଅଲଗା। ଏଠାରେ କୌଣସି ଖାଇବା ପିଇବା ଜିନିଷର ବିକ୍ରି କରାଯାଇନଥାଏ, ବରଂ ମନୁଷ୍ୟମାନଙ୍କୁ ହଇରାଣ କରିବାର ଜିନିଷ ବିକ୍ରି କରାଯାଇଥାଏ। ଏହି ମାର୍କେଟରେ ଗୁଣି ଗାରେଡ଼ିର ସବୁ ଜିନିଷ ବିକ୍ରି କରାଯାଇଥାଏ। ଏହି ମାର୍କେଟଟି ବହୁତ ପୁରାତନ କାଳରୁ ଚାଲି ଆସୁଅଛି, ଯେଉଁଠାରେ ଆପଣଙ୍କୁ କେବଳ ଗୁଣି ଗାରେଡ଼ି ନୁହେଁ, ବରଂ ତନ୍ତ୍ରମନ୍ତ୍ରର ସବୁ ବିଦ୍ୟା ଓ ତାହାର କକ୍ଷ ମଧ୍ୟ ଦେଖିବାକୁ ମିଳିଯିବ। ଏଠାରେ ଏପରି ବି ସ୍ଥାନ ଅଛି କି ଯେଉଁଠାରେ ଆପଣଙ୍କୁ ହର୍ବାଲ ଔଷଧ ମିଳିଯିବ। ସବୁ ଦୋକାନରେ ଡକ୍ଟର ରହିଥାନ୍ତି, ଯେଉଁମାନେ ଗୁଣି ଗାଡ଼େରୀର ଏକ୍ସପର୍ଟ ହୋଇଥାନ୍ତି। କୁହାଯାଇଥାଏ, ଏଠାରେ ଦୁନିଆର ସବୁଠାରୁ ବଡ଼ ବଡ଼ ରୋଗୀଙ୍କୁ ଅତି ସହଜରେ ଭଲ କରିଦିଆଯାଇଥାଏ। କା ଫାରୁସି ବାର୍ଡ଼ ମାର୍କେଟ, ଆଫଗାନିସ୍ତାନ। ଆଫଗାନିସ୍ତାନର କାବୁଲରେ ଲାଗୁଥିବା ଏହି ମାର୍କେଟ ଦୁନିଆର ଏପରି ଏକ ମାର୍କେଟ, ଯେଉଁଠାରେ କେବଳ ପକ୍ଷୀମାନଙ୍କୁ ବିକ୍ରି କରାଯାଇଥାଏ। ଏହି ମାର୍କେଟଟି ଗଳି ପରି ହୋଇଥାଏ ଓ ଏଥିରେ ଦୋକାନ ଗୁଡ଼ିକ ଛୋଟ ଛୋଟ ହୋଇଥାନ୍ତି, କିନ୍ତୁ ଏଥିରେ ବିକ୍ରି କରାଯାଉଥିବା ପକ୍ଷୀମାନଙ୍କର ଦାମ ବହୁତ ଅଧିକ ହୋଇଥାଏ। ଏଠାରେ ଏତେ ଦାମୀ ପକ୍ଷୀ ଦେଖିବାକୁ ମିଳିଯିବ ଯେ ଯାହା ଆପଣମାନେ କଳ୍ପନା କରିପାରିବେ ନାହିଁ। ଏଥିରେ ସବୁଠାରୁ ଅଧିକ ଡିମାଣ୍ଡ ହକର ହୋଇଥାଏ, ଯାହାକୁ କିଙ୍ଗ ଅଫ୍ ଅଲ୍ ବାର୍ଡ଼ସ୍ କୁହାଯାଇଥାଏ। କୁହାଯାଇଥାଏ, ଯାହା ପାଖରେ ଏହି ପକ୍ଷୀ ଥାଏ, ତାହାର ଏଠାରେ ଶୁକ୍ରବାର ହେଉଥିବା ବାର୍ଡ଼ ଫାଇଟ୍ରେ ଜିତିବାର ଚାନ୍ସ ଅଧିକ ଥାଏ। କୁହାଯାଇଥାଏ କି କାବୁଲର ଏହି ମାର୍କେଟଟି ବହୁ ପ୍ରାଚୀନ କାଳରୁ ଚାଲିଅଛି। ଜିପ୍ସି ବ୍ରାଇଡାଲ ମାର୍କେଟ, ବୁଲଗେରିଆ। ଦୁନିଆରେ ଏହା ଏପରି ଏକ ମାର୍କେଟ, ଯେଉଁଠାରେ ସାଧାରଣ ମାର୍କେଟ ପରି କୌଣସି ଜିନିଷ ବିକ୍ରି କରାଯାଇନଥାଏ, ବରଂ ଝିଅ ବିକ୍ରି କରାଯାଇଥାଏ, ଯାହାକୁ ତାଙ୍କର ବାପା ମା ନିଜେ ଏଠାକୁ ଆଣିଥାନ୍ତି। ବୁଲଗେରିଆର ସତାରା ଜାଗୋର ନାମକ ଏହି ସ୍ଥାନରେ ବର୍ଷକୁ ଚାରିଥର ଝିଅମାନଙ୍କର ମାର୍କେଟ ଲାଗିଥାଏ। ଏହି ମାର୍କେଟରେ ପୁଅମାନେ ନିଜ ପସନ୍ଦର ଝିଅଙ୍କୁ ଉଚ୍ଚା ଦାମରେ କିଣି ନିଜର ପତ୍ନୀ ବନେଇଥାନ୍ତି। ଏହିପରି ଏକ ଅଜବ ପରମ୍ପରା ବୁଲଗେରିଆର ରୁମା ସମୁଦାୟର ବହୁତ ପ୍ରାଚୀନ କାଳରୁ ଚାଲି ଆସୁଅଛି। ଏଠାରେ ବିକ୍ରି ହେଉଥିବା ଝିଅମାନଙ୍କୁ ସବୁ ଘର କାମ ଆସିବା ସହିତ କୁଆଁରୀ ହେବା ବି ଜରୁରୀ ହୋଇଥାଏ। ଏଥିପାଇଁ ଏଠାରେ ଅଧିକାଂଶ ଝିଅ ନାବାଳିକା ହୋଇଥାନ୍ତି, ଯେଉଁମାନେ କେବେ ବି ସ୍କୁଲ ବି ଯାଇନଥାନ୍ତି। ଏହିପରି ଝିଅମାନଙ୍କୁ ବିକ୍ରି କରାଯିବାର ପରମ୍ପରା ଆଜି ପର୍ଯ୍ୟନ୍ତ ଚାଲୁଅଛି। ଆକୁଡେସିଆ ଫେଟିସ୍ ମାର୍କେଟ, ଟୋଗୋ। ଏବେ ଯେଉଁ ମାର୍କେଟ ବିଷୟରେ ଜାଣିବା, ସେଠାରେ ପଶୁମାନଙ୍କ ଠାରୁ ଆରମ୍ଭ କରି ମନୁଷ୍ୟ ପର୍ଯ୍ୟନ୍ତ ସମସ୍ତଙ୍କର କଙ୍କାଳ ମିଳିଥାଏ। ଏଠାକୁ ଆସୁଥିବା ଭିଜିଟରମାନଙ୍କୁ ସ୍ଥାନୀୟ ଲୋକମାନଙ୍କ ଦ୍ୱାରା ଏଠାରେ ଥିବା ଆଣ୍ଟିକ୍ ଜିନିଷ ଦେଖାଇବା ପାଇଁ ଇନଭାଇଟ୍ କରାଯାଇଥାଏ। ଏଠାରେ ପ୍ରଦର୍ଶିତ ହେଉଥିବା ସବୁଠାରୁ ଭୟଙ୍କର ଜିନିଷ ବାଘ ଓ ମନୁଷ୍ୟଙ୍କର ମୁଣ୍ଡର କଙ୍କାଳ ହୋଇଥାଏ, ଯାହା ସେଠାରେ କୌଣସି ବି ଦୋକାନରେ ଦେଖିବାକୁ ମିଳିଥାଏ। ଏଠାରେ ଦୋକାନରେ ବସିଥିବା ପୂଜାରୀ ଈଶ୍ୱରଙ୍କ ସହିତ କମ୍ୟୁନିକେଟ୍ କରି ଆପଣଙ୍କୁ ଆପଣଙ୍କର ଆବଶ୍ୟକ ଜିନିଷ ଦେଇଥାନ୍ତି। ଏହି ପୂଜାରୀମାନେ ଗୁଣି ଗାଡ଼େରୀର ସବୁ ସମସ୍ୟା ଅତି ସହଜରେ ଦୂର କରିଦେଇଥାନ୍ତି। 20 ଶତାବ୍ଦୀରୁ ଚାଲି ଆସୁଥିବା ଏହି ମାର୍କେଟରେ ପଶୁମାନଙ୍କର ଛାଲ, ପକ୍ଷୀମାନଙ୍କର ଅବଶେଷ ଓ ଜଙ୍ଗଲର ଜଡ଼ିବୁଟି ଠାରୁ ଆରମ୍ଭ କରି ଗୁଡଲକ୍ ଜାମ୍ ପର୍ଯ୍ୟନ୍ତ ବିକ୍ରି ହୋଇଥାଏ। ତା ଛଡ଼ା ଟିକେ ଭିତରକୁ ଗଲେ ଆପଣଙ୍କୁ ହ୍ୱାଇଟ୍ ମ୍ୟାଜିକ୍ରେ ବ୍ୟବହୃତ ହେଉଥିବା ଶୁଖି ଯାଇଥିବା ଜୀବମାନଙ୍କର ଶବଠାରୁ ଆରମ୍ଭ କରି ମନୁଷ୍ୟ ପର୍ଯ୍ୟନ୍ତ ସବୁକିଛି ବିକ୍ରି ହୋଇଥାଏ। ଏହି ଜାଗାଟି ହ୍ୱାଇଟ୍ ହାଉସ୍ ମ୍ୟାଜିକ୍ ପାଇଁ ପୁରା ଦୁନିଆରେ ପ୍ରସିଦ୍ଧ। ଏହା ଥିଲା ଦୁନିଆର ଏପରି ସବୁ ମାର୍କେଟ, ଯେଉଁଠାରେ କୌଣସି ସାଧାରଣ ଜିନିଷ ନୁହେଁ, ବରଂ କିଛି ସ୍ପେଶାଲ ଜିନିଷ ବିକ୍ରି ହୋଇଥାଏ। ଏଥିମଧ୍ୟରୁ ଆପଣଙ୍କୁ କେଉଁ ମାର୍କେଟଟି ଅଧିକ ଭଲ ଲାଗିଲା, ଆମକୁ କମେଣ୍ଟରେ ଜଣାନ୍ତୁ।
ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ। ଏହିପରି ଆହୁରି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ଗୟାଧର ଶିଅଳ ଉଆର୍କୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ।